କିନ୍ତୁ ପ୍ରକୃତରେ ସେ ପ୍ରକୃତି ବନ୍ଧୁ ଯିଏ, ପ୍ରକୃତରେ ବନ୍ଧୁ ସେ। କାହିଁକି ନା ବର୍ତ୍ତମାନ ଯେଉଁ ଆମର ମନରେଗାରେ ଥିଲା ଗଛଟେ ଲଗାଇବା ପାଇଁ, ତାଙ୍କର ଏନ୍ଆର୍ଜିଏସ୍ରେ କାମ ହେଉଥିଲା, ଗଛର ରକ୍ଷଣାବେକ୍ଷଣ କରାଯାଉଥିଲା, ଗଛ ଯେଉଁଠିକି ବନୀକରଣ କରାଯାଉଥିଲା, ତାଙ୍କ ପାଇଁ ପାଚେରୀ ହେଉଥିଲା କି ବ୍ୟବସ୍ଥା ଅବରୋଧ, ଗୋରୁ ଗାଈ ନ ଖାଆନ୍ତୁ। ଗୋଟେ ଗୋଟେ ଜାଗାରେ ବନୀକରଣ ହେଇଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ସେ ଯୋଜନାଟି ବନ୍ଦ କରିଛନ୍ତି, ଯାହାକି ଗଛ ଏକା ବୃକ୍ଷ ଦିଆଯାଉଛି ଯେ ତାହାକୁ ରକ୍ଷଣାବେକ୍ଷଣ କରିବା ପାଇଁ ବ୍ୟବସ୍ଥା କିଛି ନାହିଁ, ସରକାରଙ୍କର ବ୍ୟବସ୍ଥା କିଛି ନାହିଁ। ମୁଁ ସେଇ ଗୋଟାକ ଆଜି ଆମ ଜିଲ୍ଲାସ୍ତରୀୟ ଯେଉଁ ବୃକ୍ଷରୋପଣ ଉତ୍ସବରେ ମହୋତ୍ସବରେ ଦାବି କରିଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଯେ ପୂର୍ବ ଭଳି ଯେମିତି ଆମର ମନରେଗାରେ ହେଉଥିଲା, ଜଙ୍ଗଲ ଜମି ଉପରେ ଗଛ ଲାଗୁଥିଲା, ତା ଦେହରେ ରକ୍ଷଣାବେକ୍ଷଣ ପାଇଁ ଯେମିତି ବ୍ୟବସ୍ଥା କରୁଥିଲା ସେ ବ୍ୟବସ୍ଥା କରାଯାଉ। ଏବଂ ପ୍ରକୃତ ବନ୍ଧୁ ଯିଏ, ସେ ତା'ର ପ୍ରୟାସ ଜାରି ରହିଛି। ମୋ ଜୟଦେବ ନିର୍ବାଚନ ମଣ୍ଡଳୀ କ'ଣ, ସାରା ଖୋର୍ଦ୍ଧା ଜିଲ୍ଲାରେ ବି ଆଜି ସେମାନଙ୍କୁ ଆୱାର୍ଡ଼ ଆମେ ଦେଲୁ, ଉତ୍ସାହିତ ଲାଗିଲା। କାହିଁକି ନା ତାଙ୍କର ବହୁ ସମୟ ସେ ଦେଉଛନ୍ତି, ଗଛଟେ ଲଗାଉଛନ୍ତି, ରକ୍ଷଣାବେକ୍ଷଣ କରୁଛନ୍ତି। ଗଛ ଲଗାଇବା ପାଇଁ ତାଙ୍କର ସେ ମନୋଭାବ, ସମସ୍ତେ ଚାହିଁଲେ ହଉ ହେବନି। ପ୍ରକୃତରେ ଯେ ବୃକ୍ଷମାନଙ୍କୁ ଭଲ ପାଆନ୍ତି, ସେ ସୋମଟ ତାଙ୍କ ବାରି ବଗିଚା ଚାରିଆଡ଼େ ଗଛ ଲଗାଇବା ପାଇଁ ସେ ଭଲ ପାଆନ୍ତି। ସେଥିମଧ୍ୟରୁ ମୁଁ ଯେତେବେଳେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଥିଲି, ସରପଞ୍ଚ ଥିଲି, ସେଠି ମୁଁ ଗୁଡ଼ିଏ ଗଛ ଲଗେଇଛି ମୋ ପଞ୍ଚାୟତ ଅଫିସ୍ ପାଖରେ। ଏବେ ସେଇ ଗଛ ଦେଖିକି ମୋତେ ବହୁ ଖୁସି ଲାଗୁଛି। ଯେତେବେଳେ ମୁଁ ଯାଉଛି ପରିଦର୍ଶନ କରିବାକୁ, ସେ ଗଛ ମନେ ହେଉଛି, ଦେଖ ମୁଁ ଏ ଗଛଟାକୁ ଲଗେଇଥିଲି, ଏବେ ଏତେ ବଡ଼ ଗଛ ହେଇଛି। ପ୍ରକୃତରେ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଗ୍ରାମାଞ୍ଚଳରେ ଯେତେ ଛାତ୍ରଛାତ୍ରୀ, ଯୁବ, ବୃଦ୍ଧ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ପରିବେଶ ଯେଉଁଭଳିଆ କ୍ଷୟ ହେଲାଣି, ପରିବେଶ ଯେଉଁଭଳିଆ ଖରାପ ହେଲାଣି, ପ୍ରକୃତରେ ରାସ୍ତାଘାଟ ଆମର ଯେତେକ କଳକାରଖାନା ଚାଲିଛି, ସେଥିପାଇଁ ବଞ୍ଚିବାକୁ ହେଲେ ଆମେ ସମସ୍ତଙ୍କୁ ଗୋଟେ ସଂକଳ୍ପ ନେବାକୁ ପଡ଼ିବ। କିଛି ନହେଲେ ଗୋଟିଏ ଜୀବନ ପାଇଁ ଦୁଇଟି ଗଛ ଲଗାନ୍ତୁ, ନିଜ ବାରିରେ ହେଉ, କେଉଁ ସରକାର ଜାଗାରେ ହେଉ, ତାହେଲେ ଆମ ପରିବେଶ ଶାନ୍ତରେ ରହିବ। ଏବଂ ସବୁ ପ୍ରକୃତି ବନ୍ଧୁମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସମାଜସେବୀ ସତ୍ୟନାରାୟଣ ବାରିକ। ଆଜି ଆମର ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ପ୍ରକୃତି ବନ୍ଧୁ ପୁରସ୍କାର ବିତରଣ କରାଯାଉଥିଲା। ମୁଁ ପାଠ ପଢ଼ିବା ପରଠାରୁ, ଦୀର୍ଘ +3 ପରଠାରୁ 7 ବର୍ଷ ହେଲା ପ୍ରତିବର୍ଷ ବୃକ୍ଷରୋପଣ କରୁଛି। 2000ରୁ ଅଧିକ ଉର୍ଦ୍ଧ୍ୱ ଚାରା ଆମ ଗାଁ ସହିତ ଆମ ଆଖପାଖ ଅଞ୍ଚଳରେ ମଧ୍ୟ ମୁଁ ବୃକ୍ଷରୋପଣ କରୁଛି। ତେଣୁ ଆମର ଖୋର୍ଦ୍ଧା ରେଞ୍ଜର, DFO ଆଉ କଲେକ୍ଟର ଅଫିସ୍ 2 4 ଜଣ ଯାଇକି ଇନକ୍ୱାରି କରି ରିପୋର୍ଟ କରି ମୋ ନାଁ ସିଲେକ୍ସନ୍ କରି ଆଜି ପ୍ରକୃତି ବନ୍ଧୁ ପୁରସ୍କାର ମୋତେ ପ୍ରଦାନ କରିଛନ୍ତି। DFOଙ୍କ ନେତୃତ୍ୱରେ ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା SP madam ଏବଂ ଖୋର୍ଦ୍ଧା PD sir ଆଉ DFO sir, ଏମାନେ ସବୁ ମିଳିତ ଆଉ ଖୋର୍ଦ୍ଧା ଯେଉଁ ଜୟଦେବ ବିଧାୟକ ସମସ୍ତେ ଅତିଥି ରୂପେ ଯୋଗଦାନ ଦେଇ ଆଜି ପ୍ରକୃତି ବନ୍ଧୁ ପୁରସ୍କାର ବିତରଣ କରିଛନ୍ତି ମୋତେ। ଯେ ବୃକ୍ଷ ହିଁ ଆଜ୍ଞା ଜୀବନ ଏବଂ ବୃକ୍ଷ ହିଁ ଶିବ। ଯେତେବେଳେ ସେତେବେଳେ ପୁରାଣରେ ଆମେ ଶୁଣୁଛେ ଯେ ସମୁଦ୍ର ମନ୍ଥନ ବେଳେ ଯେଉଁ ବିଷ ବାହାରିଥିଲା, ଭଗବାନ ଶିବ ତାକୁ ପାନ କରିଥିଲେ। ଏବେ କଳିଯୁଗରେ ହଳାହଳ ବିଷ, ଅଙ୍ଗାରକାମ୍ଳ, ମିଥେନ୍, ଅକ୍ସିଜେନ୍, ଏସବୁ ଅଙ୍ଗାରକାମ୍ଳ, ଏସବୁ ହାଇଡ୍ରୋଜେନ୍ ସବୁ ଗ୍ୟାସ୍ ପରିବେଶ ଦୂଷିତ କରୁଛି। ତେଣୁ ଆକୁ ଏକମାତ୍ର ରୋକିବାର କାରଣ, ରୋକିବାର ଗୋଟିଏ ଉପାୟ ହେଲା ହିଁ ବୃକ୍ଷ। ବୃକ୍ଷ ହିଁ ସମସ୍ତ ବିଷକୁ ପାନ କରି ମଣିଷ ସମାଜକୁ, ଏ ସୋସାଇଟିକୁ ସମସ୍ତଙ୍କୁ ଅକ୍ସିଜେନ୍ ଦିଏ, ଶୁଦ୍ଧ ବାୟୁ ଦିଏ, ଯାହାଫଳରେ ଆମେ ବଞ୍ଚିପାରିବା। ବର୍ତ୍ତମାନ ଦିଲ୍ଲୀର ଯେଉଁ ଅବସ୍ଥା ହେଲାଣି ଯେ ତାର ପେଟ୍ରୋଲ ବନ୍ଦ ହେଇ ବ୍ୟାଟେରୀ ଗାଡ଼ି ଚାଲିବ। ତେଣୁ ସେଠି କ'ଣ ଏମିତି ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଉଛି ଯେ ସରକାର ସେଠି ସମସ୍ତଙ୍କୁ ଛୁଟି ବାତିଲ କରିକିଛନ୍ତି ଏବଂ ସମସ୍ତେ ଘରେ ରହୁଛନ୍ତି। ତେଣୁ ଆମର ଖୋର୍ଦ୍ଧା ଦିନକୁ ଦିନ ଇଣ୍ଡଷ୍ଟ୍ରି ଏରିଆ ହେତୁ ବହୁତ ଗଛ କଟାଯାଉଛି। ଏଠି ମଧ୍ୟ ସେଇଭଳି ଭାବରେ ଆସ୍ତେ ଆସ୍ତେ ଦେଖିବାକୁ ମିଳିଲାଣି ଯେ ଖୋର୍ଦ୍ଧାରେ ଗଛର ଅଭାବ। ତେଣୁ ଆମେ ସମସ୍ତେ ଖୋର୍ଦ୍ଧା ଜିଲ୍ଲାରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଆବଶ୍ୟକତା ରହିଛି ଏବଂ ସମସ୍ତ ଯୁବକମାନଙ୍କୁ ଏବଂ ନୂତନ ଆଗାମୀ ପିଢ଼ିମାନଙ୍କୁ ଅନୁରୋଧ କରିବି ଯେ ଆମେ ବୃକ୍ଷଟି ରୋପଣ କରିବା। ବୃକ୍ଷ ହିଁ ମା, ବୃକ୍ଷ ହିଁ ଶିବ, ବୃକ୍ଷ ହିଁ ଜୀବନ। ଗୋଟିଏ ବୃକ୍ଷ ଆମେ ଲଗାଇଲେ ଆମର ଜୀବନ ବଞ୍ଚିପାରିବ। ଏହା ସମସ୍ତଙ୍କୁ ବାର୍ତ୍ତା ରହିବ।